କି ଏଇ ବର୍ଷ ଯେଉଁ ଆମର ଅଫଲାଇନରେ ପରୀକ୍ଷାଟା ହେବ, ତ ସେଇଟାକୁ ଆମେ ଚାହୁଁଛୁ ଅନଲାଇନ୍ ହେବ। କାହିଁକିନା କେବଳ ଗୋଟିଏ ଜିଲ୍ଲାର ପିଲା ନୁହଁ, ସାରା ଓଡ଼ିଶା ଯାକର ପିଲା ସେମାନେ ସେଠି ଏକାଠି ହୋଇ ପରୀକ୍ଷା ଦେବେ। ବିଭିନ୍ନ ଜିଲ୍ଲାରେ ଆପଣ ଦେଖିଛନ୍ତି କରୋନା କେଉଁ ଭଳିଆ ବଢ଼ି ଚାଲିଛି। ତ ଯଦି ପରୀକ୍ଷା ସମୟରେ ଆମକୁ କରୋନା ହୋଇଯାଏ କିମ୍ବା ଆମର କୌଣସି କ୍ଷୟକ୍ଷତି ହୁଏ, ତ ସେଥିପାଇଁ ସରକାର କ'ଣ ଏଥିପାଇଁ ଦାୟୀ ରହିବେ? ତ ତେଣୁ ଆମେ ଚାହୁଁଛୁ ଯେ ଅଫଲାଇନ୍ ପରୀକ୍ଷା ନ ହୋଇ ଅନଲାଇନ୍ ମୋଡ଼ରେ ପରୀକ୍ଷା କରାଯାଉ।
ଅଫଲାଇନ୍ ନ ତେଣୁ ଏଇ କଥା ତ ଆମ ହାତରେ ନାହିଁ। ମୁଁ ଆଜି Controller of Examination, Board of Secondary ଏଜୁକେସନକୁ recommend କରୁଛି, ପିଲାଙ୍କର ଯାହା ଡିମାଣ୍ଡ ଅଛି ତାକୁ ବୋର୍ଡ଼ ବିଚାର କରିବ। ଆଉ ଏ ଅନୁଷ୍ଠାନର ପିଲାମାନଙ୍କର ଆଉ ଗୋଟେ ସ୍ୱତନ୍ତ୍ର ସମସ୍ୟା ଅଛି। ଏଇଟା ହେଉଛି ଏଠୁ ଆମର ଜିଲ୍ଲା ହେଡ଼କ୍ୱାର୍ଟର ହେଉଛି 100 କିଲୋମିଟର ଦୂର। ଏଠି ଆମର ବିଭିନ୍ନ ଜିଲ୍ଲାର ପିଲା ଅଛନ୍ତି, ମୟୂରଭଞ୍ଜର ପିଲା ଅଛନ୍ତି, ସୁନ୍ଦରଗଡ଼ର ପିଲା ଅଛନ୍ତି, କେଉଁଝରର ପିଲା ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯାଇ କଟକରେ ଘର ଭଡ଼ା ଠିକ୍ କରି ପରୀକ୍ଷା ଦେବାଟା ତାଙ୍କ ପାଇଁ ଅସମ୍ଭବ କଥା। ତେଣୁ ବୋର୍ଡ଼ ମଧ୍ୟ ଏହି ଦୃଷ୍ଟିରୁ ବିଚାର କରିବା ଉଚିତ ବୋଲି ମୁଁ ଆଜି ବୋର୍ଡ଼କୁ ଲେଖିଛି।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ।